ସାନ୍ତେ, ରାସ୍ତା ଛାଡ଼ି ଦିଅ।
ଓ ସାନ୍ତେ।
ଆରେ ପଙ୍କଜ।
ଆଜ୍ଞା, କିଏ ସେ ଡାକୁଥିଲ କିଏ ସାନ୍ତେ?
ଆରେ ମୁଁ ଡାକୁଥିଲି।
ଆପଣ କିଏ ସେ କହୁନାହାନ୍ତି?
ଆରେ ମୁଁ ଏ ଗାଁର ସର୍ବନାକାର।
ଦେଖି ଦେଖି ସାନ୍ତେ।
ଆରେ କଣ ଦେଖିବି?
ଆପଣଙ୍କ ସରଗଟା ବାହାରି ପାରିଲା କି ସାନ୍ତେ?
ଆରେ ବଦମାସ, ସେ ସରଗଡ଼ା ନୁହଁରେ।
କୋଉ କଥା କହୁଥିଲେ?
ଆରେ ମୁଁ ଏ ଗାଁର ମୁଖ୍ୟ।
ହଜୁର ହଜୁର ସାନ୍ତେ।
ବୁଢା ପିଲାଟା, ବୁଢା ପିଲା। ଆରେ ପଙ୍କଜ, ମୁଣ୍ଡିଆ ତ ମାଇଲୁ।
ଆଜ୍ଞା। ଆଜ୍ଞା।
ତଳେ କଣ ଆସନ କରୁଥିଲୁ ନା କଣ?
ନାଇଁ ସାନ୍ତେ, ଏଇଟା ଆମର ମହାଜାତିର ଗୋଟେ ମାନ୍ୟ ସାନ୍ତେ।
ମାନ୍ୟ?
ଆଜ୍ଞା।
ଆରେ ତୋର ଆଉ କଣ ଗାଁ ଗଣ୍ଡାରେ ଦେଖା ଦର୍ଶନ ନାହିଁ?
ସାନ୍ତେ, ମୁଁ ପରା କୁଲିକୁତାରେ ରହିଛି।
ହଁ। କଣ?
12 ବର୍ଷ ହେଲା ସାନ୍ତେ।
ସେଇ ଯୋଗୁ ତତେ ମୁଁ ଦେଖିବାକୁ ପାଉନି।
ନାଇଁ ସାନ୍ତେ।
କଣ ଚାକିରି ଫାକିରି ଗୋଟେ କରିଛୁ?
ଆଜ୍ଞା, ଗୋଟେ ଭଲ ଚାକିରିଟେ ପାଇଛି ସାନ୍ତେ।
ଆରେ କି ଚାକିରି କିରେ?
ଘଷା ଘଷି ସାନ୍ତେ।
ତାହେଲେ ଗଭର୍ଣ୍ଣମେଣ୍ଟ?
ନାଇଁ ସାନ୍ତେ, ପ୍ରାଇଭେଟ।
ପ୍ରାଇଭେଟ?
ଆଜ୍ଞା।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି ସାନ୍ତେ?
ରାସ୍ତା ପରିଷ୍କାର କରେ।
ସାନ୍ତେ, ମୁଁ ଏଇନା ରିସେଣ୍ଟ କରିକି ଆସିଲି ପରା।
ହଁ। ଆରେ କୋଉ ପଟେ କରିକି ଆସିଲୁ?
ଏଇ ସେଇ ଟାଟା ଏସି ପାଖରେ କରିକି ଆସିଲି।
ଆରେ ବଦମାସ, ସେ କରେ ନୁହଁରେ।
ଆଉ କୋଉ କଥା ସାନ୍ତେ?
ଆରେ ସଫା ସୁତୁରା ପରିଷ୍କାର କରିବା କଥା କହୁଛି।
ସାନ୍ତେ, ମୁଁ ଏ ଭେଷଭୂଷାକୁ ଦେଖିକି ଆପଣ ଜାଣିପାରୁନାହାନ୍ତି ମୁଁ ଏ କାମ କରୁଛି ବୋଲି?
ହଁ। ଆରେ ତୋ ଭେଷଭୂଷା ସତ ତ ଲାଗୁଛି ତୁ ଏଇ କାମ ନ କଲା ଭଳିଆ ବୋଧେ।
ଆଜ୍ଞା।
ତାହେଲେ କି ଆମ ଘର, ଆମ ଗାଁ କାମ କେମିତି ସବୁ ହବ?
ସାନ୍ତେ, ମୋ ଭୁଲ ବୋଲି କରିବ ନା।
ତାହେଲେ ତୋ ଘରବାଦି କରିବ?
ଆଜ୍ଞା।
ତାହେଲେ ଡାକେ ତୋ ଘରବାଦି।
ସାନ୍ତେ, 12 ବର୍ଷ ହେଲା କୁଲିକୁତାରେ ରହିଲି।
ହଁ। ହଁ।
ଟଙ୍କାଟିଏ ଦେଇନି। ଯଦି ମୁଁ ଏଇନା ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ଆରେ ତାହେଲେ କେମିତି କଣ କରିବା?
ସାନ୍ତେ, ଆପଣ ଟିକେ ଡାକି ଦଉନାହାନ୍ତି।
ହଁ। ଆରେ ତୋ ସ୍ତ୍ରୀ କି ମୁଁ କେମିତି ଡାକିବି?
ସାନ୍ତେ, ଚଳିବ ସାନ୍ତେ, ଭଦ୍ର ଲୋକ ଆପଣ, ଡାକିଲେ ଚଳିବ ସାନ୍ତେ।
ହଁ। ଆରେ ତାହେଲେ ଡାକିବି ଯେ ତା ନାଁଟା ଟିକେ କହୁନୁ।
ସାନ୍ତେ, ହଜିଗଲା, ପଡ଼ିଗଲା।
ହଁ। ଆରେ କଣ ହଜିଗଲା ପଡ଼ିଗଲା ପଙ୍କଜ? ଆରେ କେତେ ପିଇଛୁ କିରେ?
ସାନ୍ତେ, ତାଙ୍କ ନାଁଟା ଲେଖିକି ରଖିଥିଲି ଯେ, ହଁ, ମନ ପଇଲା ସାନ୍ତେ।
ହଁ। କହ ତାହେଲେ।
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ କିଏ କିଏ ଗେଲି ସାନ୍ତେ।
ଆରେ ଜଣଙ୍କ ନାଁ ମଲ୍ଲି, ଜଣଙ୍କ ନାଁ ଗେଲି।
ଆଜ୍ଞା।
ଡାକିଲେ ଆସିବେ?
ଆସିବେ।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। ଆରେ କଣ ହେଲା କିରେ?
ସାନ୍ତେ, କେଡ ବଡ କଥା କଲେ ସାନ୍ତେ।
ହଁ। ଆରେ କଣ କଲି?
ଏଡ ବଡ ଜନସମୁଦ୍ର ଭିତରେ ମୋ ସ୍ତ୍ରୀଙ୍କ ନାଁ ଧରି ଆପଣ ଡାକିଦେଲେ।
କେଡେ ବଦମାସ ପିଲାଟା କିରେ, ଏଇନେ ପରା କହିଲୁ ନାଁ ଧରିକି ଡାକିବା ପାଇଁ।
ସାନ୍ତେ, ଆପଣଙ୍କୁ ଯଦି କହିଥାନ୍ତି କୂଅରେ ପଡିବାକୁ, ଆପଣ କଣ ପଡିଥାନ୍ତେ କି ସାନ୍ତେ?
ଆରେ କୂଅରେ ପଡ଼ିବା ଅଲଗା କଥା, ଗାଁ ପିଲାଟା ବୋଲି ଡାକିଲି।
ନାଇଁ ସାନ୍ତେ, ଆପଣଙ୍କ ଭଳିଆ ଭଦ୍ର ଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଆପଣ ଗୁଡାକୁ ଛେପ ଦେଖେଇଦେବେନି।
ତୁ ଦେଖିଥିଲୁ ବୋଧେ ଆଉ।
ନାଇଁ ସାନ୍ତେ, ଖରାପ ହେବେନି, ଗୋଟେ କଥା କହିବି ସାନ୍ତେ।
କଣ କହୁନୁ?
ଖରାପ ହେବେନି ତ?
ଆଉ କଣ ଆଉ ଖରାପ ଭାବିବାର ଅଛି କଣ?
ଆପଣ ଜଷ୍ଟ ଟିକେ ହିଷ୍ଟ୍ରିଆ ଦୋଷ ଅଛି, ନହେଲେ କହୁ କହୁ କାହିଁ ଆପଣ ଡାକି ଦେଇଥାନ୍ତେ?
ଆରେ ମଦୁଆ ଜାତିକି ବିଶ୍ୱାସ କରିବା ହେଲା ମୋର ସବୁଠୁ ମସ୍ତ ବଡ ଭୁଲ।
ନାଇଁ ସାନ୍ତେ, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ କେମିତି ଡାକୁଛି ମୁଁ।
ଡାକେ, ଡାକେ, ଡାକେ।
ମୋର ଆସନା କରିଲା ପ୍ରେମ ଫସଲା, ମୋର ଆସନା ଧରିଲା। ଏ ସଭା ମାଝେ ପଡ଼ିଛି, ଏ ସଭା ମାଝେ ପଡ଼ିଛି।
ବାଡେଇକି ଆସିବି ଆଉ।
କଣ ନିଶା ଛାଡିଗଲା କି?
ଛାଡ଼ିଗଲାଣି ସାନ୍ତେ।
ହଉ ହଉ, ବେଶୀ ପିଇବନି।
ନାଇଁ ସାନ୍ତେ, ଆସୁଛି ସାନ୍ତେ।
ହଉ ହଉ।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ସନକ ମାରିଦେଲା ବସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଦେଖିଥିଲେ ମାରିଥାନ୍ତି ପହରାଟିଏ, ମଉସା ଗୋ ରାତି ଅଧେ। ବିଭାଘର ମଉସା ମୋ ବାର ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ ବାର ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଥରେ ମୋର ଯବାନୀ ଭୂତ ପ୍ରେତ ନାମନି, ଥରେ ମୋର ଯବାନୀ ଭୂତ ପ୍ରେତ ନାମନି। ଏକ ନମ୍ବର ଝିଅ ମୁଁ ଜାଣେ ନଥିଏ, ମଉସା ଗୋ ରାତି ଅଧେ ଡାକିଲା କିଏ। ନାଟିମି ଗାଁରେ ଯେତେ ବଜାରୀ ପିଲା, ଖାଇବାକୁ ଦେଖି ମୋ ଗୁଲୁଗୁଲା। ନାଟିମି ଗାଁରେ ଯେତେ ବଜାରୀ ପିଲା, ଖାଇବାକୁ ଦେଖି ମୋ ଗୁଲୁଗୁଲା। କିଏ ବିଡ଼ଇ କାନି, କିଏ ନାଗଇ କାନି, କିଏ ବିଡ଼ଇ କାନି, କିଏ ନାଗଇ କାନି। ନଦେଲେ ତୋର ଖଣ୍ଡିଏ, ନଦେଲେ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ। ସଦଫୁଟା ମଲି ମୁଁ ପଦୁମ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଗଲା କାହାର। ସଦଫୁଟା ମଲି ମୁଁ ପଦୁମ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଗଲା କାହାର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା ଚତୁର, ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା ଚତୁର।
ହେଇଥିଲା ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲ?
ଆଲୋ ଝିଅ, ମୁଁ ଡାକୁନଥିଲି ଲୋ, ତମ ସ୍ୱାମୀ ବିଦେଶରୁ ଫେରିଛି।
ସିଏ ବାଡ଼ି ଯାଇଛି?
ହଁ, ତଳ ସାହି।
ହାଟକୁ ଘର ଆଡେ ଯାଇନି?
ନାଇଁ, ତଳ ସାହି ଆଡେ ମଦ ପିଇବାକୁ ଯାଇଛି।
ଚାଲି ଉଠିଲେ ଦେଖିବା।
ଆରେ ପଙ୍କଜ, ଏ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କଣ ହେଲା କିରେ?
ସାନ୍ତେ।
ହଁ।
12 ବର୍ଷ ହେଲା ତ ଗାଁରେ ନଥିଲି, ଆପଣ ଜାଣିଥିବେ। ତାକୁ ଟିକେ ଝଡା ଝଡି କରୁଥିଲି। ସେଇ ଟାଇମରେ ଗୋଟେ କୁକୁରଟେ ପଶିକି ମୁହଁ ମାରିଦବ ବୋଲି ଲାଗିଥିଲା।
ଆରେ କୋଉଥିରେ କିରେ?
ସାନ୍ତେ, ଆସିଲା ବେଳେ ରାଜଧାନୀରୁ ଗୁଲୁଗୁଲା ଯୋଡା ଆଣିଥିଲି।
ଆଚ୍ଛା।
ସେଇଥିରେ ମୁହଁ ମାରିଦବ ବୋଲି ଲାଗିଥିଲା, ଆଉ ତାକୁ କବାଟ ଦେଇକି ପିଟୁଥିଲି ସାନ୍ତେ ଆଉ।
ଆରେ ଯଦି କୁକୁର ଜନ୍ତୁ ଖାଇଦେଲା ଖାଇଦେଲା, ତାକୁ ଏମିତି ବାଡେ ମୁହଁ
ନାଇଁ ସାନ୍ତେ, ନାମ ଦେଇକି ଛାଡି ଆଉ ଖାଇବାକୁ ଆସିବ କି?
ଆରେ ତମର ସିଏ ଆସିନି?
ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ଆରେ ମୋ ଆଖି କାଇଁ ଫୁଟିବ କିରେ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି ଠିଆ ହେଇଛନ୍ତି?
6 ଫୁଟ ଉଞ୍ଚା, 3 ଫୁଟ ଗଲେଇ ସାନ୍ତେ।
ସେ କଣ କାଠ ଗଲା ନା କଣ?
ସାନ୍ତେ, ଗଲାବେଳେ ପିପି କାଟିଆ ଭଳିଆ ଦେଖା ହଉଥିଲେ। ଫୁକି ଦେଲେ ପଡିଯିବେ। ଏବେ ତ ଗରି ଧରିଦେଲେ ହିଁ ଆଉ ଦେଖିବେ କି ସାନ୍ତେ?
ଟିକେ ଦେଖଉନୁ।
କୋଉଟାକୁ ଦେଖିବେ ସାନ୍ତେ?
ଆରେ ତୋର ଯୋଉଟା ଗରି ଧରିଛି ସେଇ ଗୋଟିଏକୁ ଦେଖ।
ଆଉ ଦେଖ ଦେଖ ସାନ୍ତେ, ପଛୁଟାକୁ ଟିକେ ଦେଖେଇବା। ଆଲୋ ଆଇଲୁ, ତୋର ଟିକେ ବଡ ସାନ୍ତେ, ଦେଖିବେ। ସାନ୍ତେ ମ।
ହଁ।
ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ କିରେ?
ଚାଲି ଯାଇକିନା।
ବାଡ଼ିଖିଆ, ତୁ ଯୋଉ ପକେଟେ ଦେଖେଇବୁ ସେ
ପଙ୍କଜ।
ସାନ୍ତେ।
କଣ ଅଳନ୍ଧୁ ଛାଡ଼ିଲା ଭଳିଆ ଝାଡି ପକଉନି?
ନାଇଁ ସାନ୍ତେ।
ହଁ?
ସିଏ ଠିକ ଦେଖେଇଦେଲେ।
ହଁ।
ଆପଣ ଦେଖିବା ଭୁଲ କଲେ ସାନ୍ତେ।
ଆରେ ପଛ ପଟ ଆଣିକି ବୁଲେଇକି ଦେଖଉଛୁ, ଠିକ ଦେଖଉଛୁ।
ଆଉ ସେଇଟା ତ ଅମୂଲ୍ୟ ସମ୍ପଦ।
ଆଉ ଛାଡ ସେ କଥା, ଯାହା ଯାହା ହେଲା। ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଉ, ଆଲୋ ମାଲିକାଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି ବାଡ଼ିଖିଆ, ତୁ କରେ। ବାଡ଼ିଖିଆ, 12 ବର୍ଷ ହେଲା ଯାଇଥିଲି ଯେ ମୁଁ ଟଙ୍କାଟେ ଦେଇନି।
ଆଉ ଦେଇନି ଏ ଶାଢୀ, ମଙ୍ଗଳସୂତ୍ର, କାନକୁ, ବେକକୁ, ପାଦକୁ, ଅଣ୍ଟାକୁ, ଆକୁ ସବୁ କିଏ ଦେଇଛି କିଲୋ ତତେ?
ରବି ଭାଇ ଦେଇଛି।
ହେ ଭାଇ, ତମେ ଦେଇଛ? ଆଉ ଗାଁକୁ ଚାଲ ଚାଲ, ତମର କିରଣ ଛଡେଇବି ଯଦି। ହଁ, ହଉ, ସତରେ ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ଆଉ ମୁଁ ହାଡି ପିଲା, ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। ଆଉ ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ମୁଁ ହାଡି ଟକା ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ ହଉଛି ପଙ୍କଜ ହାଡି, 7ରୁ 70। ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅପନା ବନି ହରି ତାତ, କହୁଛି ତାତ, କହୁଛି ତାତ, ବସି ଶୁଣି ମାଧବ ପଣ୍ଡିତ, କହୁଛି ତାତ। ଆଲୋ ତମେ ତ ପଚାରିଲ, ମୁଁ ତ କହିଲି। ମୁଁ ଯାହା ପଚାରିବି ତମେ କହିପାରିବ ଟି?
ଭଲା ପଚାରୁନ, କଣ ପଚାରିବାର ଅଛି?
ନହେଲେ ତମ ଧଡ଼ି ଛିଣ୍ଡାଇ ଦେବି।
ଦେଖିଲାଇନି କିଏ କାହାର ଛିଡଉଛି ଆଉ।
ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ, ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆମର ରାସ୍ତା ପରିଷ୍କାର ହଉ ଆଗ।
ନାଇଁ ସାନ୍ତେ, ତାଙ୍କ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ ଆଉ।
ଆରେ ଭୁଲ ମାଗିନେଲେ ଆଠୁ ଆଉ ବଡ କଥା ନାହିଁ।
ହଉ ହଉ, ଦେଖିବା ଚେଷ୍ଟା କରିବା କଣ ହଉଛି ଆଉ। ହେଲେ ମାନିଗଲି, ଯାହା ହେଲା ହେଲା, ତମ ଗୋଡ ହାତ ଧରି ମୁଣ୍ଡିଆ ମାରିକି ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ।
ସତ କହୁଛନ୍ତି?
ସତ, ଦେହ ଛୁଞ୍ଚୁ।
ହଉ ହଉ, ଆରେ କଲିକତା ତତେ ବୁଲେଇ ଦେବି, ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଗରି ଚମକି। ସକାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ କହି, କଲିକତା ରାଜା ଗୋଲାକୁ ଖାଇ ହୋଇବୁ ମାଇ। ସାନ୍ତେ, ହେଇଗଲା, କଟିଗଲେ ସାନ୍ତେ।
ଆରେ ପରିଷ୍କାର କରିଦେଲ?
ହେଲାଇ କୋଉଠି?
ଆଉ?
ଫଙ୍କିଗଲେ ସାନ୍ତେ, କରିବେ ଏଇନେ ଆଉ।
ଆରେ ଜଲ୍ଦି କର, ଆମର ଠାକୁର ନୀଳକୃଷ୍ଣ ବିଜେ କରିବେ।
ହଉ ହଉ, ତୁ ରାସ୍ତା ଟିକେ ପରିଷ୍କାର କରିଦିଅ।
ରାସ୍ତା ସଫା କରୁଛି, ତମେ ଯା ବଡ ସାଆନ୍ତଠୁ ପାଉଣାଟା ଆଣିବ ଆଉ।
ହଉ ହଉ।
ଏଠି ବସିଛନ୍ତି ବଡ ସାଆନ୍ତ।
ହଉ ହଉ, ଆଇଲୁ ଗେଲିଆ ହେଲା।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି। ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ସାନ୍ତେ, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ସାନ୍ତେ।
ହଁ। ଆଉ ତାହେଲେ ଡେଙ୍ଗୁରାଟା ଦେଇକି ଯା।
ହଁ, ସେମାନଙ୍କୁ ଟିକେ ମୁଁ ବିଦାୟ ଦେଉଛି, ତାପରେ ଆପଣଙ୍କ କଥା ଟିକେ ବୁଝିବି ଆଉ।
ହଉ ହଉ।
ଚାଲ ମାଲିକାଲି, ତମେ ଯାହା 12 ବର୍ଷ ହେଲା ତ ନଥିଲି, ସେ ଖଟ ଫଟ ଭାରି ଅଣକୁ ବଣକୁ ଲାଗିକି ଥିଲା, ତାକୁ ଟିକେ ଝଡା ଝଡି କରି ସେଣ୍ଟ ଫେଣ୍ଟ ପକେଇକି ରଖିଥିବ, ମୁଁ ଯାଉଛି ଆଉ।
ଯାଉଛି, ତମେ ଆସିବ।
ହଁ, ହେଲା। ଟାଟା। ସାନ୍ତେ, ଆମ ମାନ୍ୟ ଦେଖିଲେ ସାନ୍ତେ?
ହଁ। ହଁ, 12 ବର୍ଷ ହେଲା ଦେଖିନଥିଲା ତ, ସେ ଯୋଉ ହାତ ମାରିକି ଦେଖୁଥିଲା।
ଆଜ୍ଞା, ଆମର ଏଇଭଳିଆ ମାନ୍ୟ ଆଉ।
ହଉ, ଭଲ ଭଲ।
କଣ ଦେବୀ ଟିକେ କହିଦଉନାହାନ୍ତି।
ଆରେ ଡେଙ୍ଗୁରା କବା ତତେ ମୁଁ ଶିଖେଇବି?
ସାନ୍ତେ, ମନ ପଇଲା ସାନ୍ତେ।
ହଁ। ତାହେଲେ ମନେ ପକେଇକି ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଡରାସିଂହ ଗ୍ରାମରେ ପାଣି ତଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ।
ସଂଶୋଧନ କରି କହ।
କାଠ ବାଉଁଶ, ମାଛ ମାଂସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍।